ଅଯୋଗ୍ୟ ନେତାଙ୍କ ପାଇଁ ମୋଦିଙ୍କଠୁ ଟ୍ୟୁସନ ହେବେ ମନମୋହନ। ଆଇଏଏସ୍ ବଦଳିଲେ ଏବେ ମନ୍ତ୍ରୀ ବି ବଦଳିବେ। ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ କେନ୍ଦ୍ରରେ ଅସନ୍ତୋଷ, ଅଯୋଗ୍ୟ ନେତା ହରାଇବେ ପଦ। ବିବାଦୀୟ ମନ୍ତ୍ରୀଙ୍କ କଟିବ ପତ୍ତା, ତାଲିକାରେ ଅଛି ଆଇନ ମନ୍ତ୍ରୀଙ୍କ ନାଁ। ବିପର୍ଯ୍ୟସ୍ତ ରାଜ୍ୟର ସ୍ଥିତି, ଧଡ଼ଧଡ଼ ହେଲାଣି ବିଜେପି ନେତାଙ୍କ ଛାତି। ସୁରେଶ ପୂଜାରୀଙ୍କୁ ମିଳିପାରେ ବଡ ବିଭାଗର ବଡ ଦାୟିତ୍ୱ। ରେଡ୍ ଜୋନ୍ରେ ମହିଳା ଓ ଶିଶୁ ବିକାଶ ବିଭାଗ। ମୁଖ୍ୟମନ୍ତ୍ରୀ ରାଜଭବନକୁ ଗଲେ ଆଇଏଏସ୍ଙ୍କ ବଦଳି ହେଲା, ଆଉ ଏବେ ମନମୋହନଙ୍କ ଦିଲ୍ଲୀ ଗସ୍ତ, ପଦ ହରାଇବେ କି ମନ୍ତ୍ରୀବୃନ୍ଦ? ଚର୍ଚ୍ଚା ହେଉଛି ରାଜ୍ୟରେ ଘଟୁଥିବା ଅଘଟଣ ମାମଲାରେ ବିଦା ହୋଇପାରନ୍ତି ବିବାଦୀୟ ମନ୍ତ୍ରୀ। ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ହେଉଥିଲା, ଆଉ ଏହାରି ଭିତରେ ମନମୋହନଙ୍କ ଗସ୍ତ, କାହାକୁ ଭେଟୁଛନ୍ତି, କଣ ଆଲୋଚନା କରୁଛନ୍ତି, ତାପରେ ସମସ୍ତଙ୍କ ନଜର ଥିବା ବେଳେ ଧଡ଼ଧଡ଼ ହେଲାଣି ବିଜେପି ନେତାଙ୍କ ଛାତି। ରାଜ୍ୟରେ ଘଟୁଥିବା ଅପରାଧିକ ଘଟଣା ବାବଦରେ କାହାକୁ ବି ଅଛପା ନାହିଁ, ଯେଉଁ ଘଟଣା ବିଜେପି ସରକାରକୁ ଏବେ ଦୋହଲାଇ ଦେଇଛି। କେନ୍ଦ୍ର ସରକାର ବି ଅସନ୍ତୋଷ ଝାଡ଼ିବା ସହ ମୋହନଙ୍କଠୁ ଜବାବ ତଲବ କରିଛନ୍ତି। ଗତ କିଛି ଦିନ ହେବ ରାଜ୍ୟର ଖରାପ ସ୍ଥିତିକୁ ନେଇ ଅପବାଦ ମୁଣ୍ଡାଇ ଚାଲିଛି ବିଜେପି, ଯେଉଁଥିପାଇଁ କେନ୍ଦ୍ରରୁ ମୋହନଙ୍କ ପିଠିରେ ବାଜିଲାଣି ଛାଟ। ଗତକାଲି ରାଜଭବନରେ ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ, ବୁଧବାର ସକାଳେ ବିଜେପି ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଅନ୍ୟପଟେ ଏମିତି ଭେଟଘାଟ ଏବଂ ଦିଲ୍ଲୀ ଗସ୍ତ ପରେ ଲଭିଥିବା ନେତାଙ୍କ ଭିତରେ ପଶିଛି ଛନକା। ମନ୍ତ୍ରିମଣ୍ଡଳରେ ଖାଲି ଥିବା 6 ପଦବୀ କାହାକୁ ମିଳିବ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ରେସ୍ରେ ଥିବା ନେତାଙ୍କ ଭିତରେ ଆଗରେ ରହିଛନ୍ତି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ଆଶ୍ରିତ ପଟ୍ଟନାୟକ, ସନାତନ ବିଜୁଳି, ପ୍ରତାପ ନାୟକ, ଛବି ମଲ୍ଲିକ ଓ ଦୁର୍ଗା ପ୍ରସନ୍ନ ନାୟକଙ୍କ ଭଳି ବିଧାୟକଙ୍କ ନାଁ। ଏହାସହ କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିବା ନେଇ ଚର୍ଚ୍ଚା ବଢ଼ିଛି, ଯାହାର କାରଣ ମନ୍ତ୍ରୀଙ୍କ ଅଯୋଗ୍ୟ ପଣିଆ। ରାଜ୍ୟରେ ଘଟୁଥିବା ଘଟଣା, ନାରୀ ସୁରକ୍ଷାକୁ ନେଇ ବିଜେପି ସରକାର ଫେଲ୍ ମାରିଥିବା ବେଳେ ବିଭାଗୀୟ ମନ୍ତ୍ରୀଙ୍କ ଅଭିଜ୍ଞତା ଓ କାର୍ଯ୍ୟଦକ୍ଷତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସିଧା ସିଧା କହିବାକୁ ଗଲେ ବାଲେଶ୍ୱର ଘଟଣାରେ ସୁରଜ ଓ ବଳଙ୍ଗା ଘଟଣାରେ ପ୍ରଭାତୀଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା ଏବଂ ସେମାନେ ଏବେ ଅଛନ୍ତି ରେଡ୍ ଜୋନ୍ରେ। ଖାଲି ସେତିକି ନୁହେଁ, ଆଇନ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଅସନ୍ତୁଷ୍ଟ ମୋହନ ସରକାର। ରଥଯାତ୍ରା ଶୃଙ୍ଖଳା ହେଉ ବା ନାରୀ ସୁରକ୍ଷା କଥା ହେଉ, ସହଜରେ କାର୍ଯ୍ୟ ତୁଲାଇ ପାରୁନାହାନ୍ତି ଆଇନ ମନ୍ତ୍ରୀ। ତେଣୁ ତାଙ୍କଠାରୁ ବିଭାଗ ଅପସରି ନେବା ପାଇଁ ଚିନ୍ତା କରୁଛନ୍ତି ମୋହନ ସରକାର, ଯାହାକି ରାଜନୈତିକ ମହଲରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି। କେବଳ ଆଇନ ନୁହେଁ, ମହିଳା ଶିଶୁ ବିକାଶ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖିଛନ୍ତି ସରକାର। କ୍ରମାଗତ ଭାବେ ବଢି ଚାଲିଥିବା ନାରୀ ନିର୍ଯାତନା ଘଟଣାକୁ ନେଇ କେନ୍ଦ୍ରରୁ ଚାପ ପଡୁଛି ତୁରନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ। ଯାହା ଶୁଣିବାକୁ ମିଳିଛି, ଆଇନମନ୍ତ୍ରୀଙ୍କ ପଦକୁ ଅପସାରି ନିଆଯିବ। ସରକାରଙ୍କ ଗୁଡବୁକ୍ରେ ଏବେ ଅଛନ୍ତି ସୁରେଶ ପୂଜାରୀ, ତାଙ୍କୁ ବଡ ବିଭାଗର ବଡ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ କାହାକୁ କେଉଁ ଦାୟିତ୍ୱ ମିଳୁଛି ତାହା ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ହିଁ ଜଣାପଡ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।